ଅଧାରେ ଅଟକିଲା ଭାଇରାଲ ଗାର୍ଲ ମୋନାଲିସାଙ୍କ ଫିଲ୍ମର ସୁଟିଂ। କାରଣ ନିର୍ଦ୍ଦେଶକ ସନୋଜ ମିଶ୍ର ଗିରଫ ହୋଇଛନ୍ତି। ଦୁଷ୍କର୍ମ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ମହାକୁମ୍ଭ ମେଳାର ଭାଇରାଲ ଗାର୍ଲ ମୋନାଲିସାଙ୍କ ନିର୍ଦ୍ଦେଶକ ଥିଲେ ସନୋଜ ମିଶ୍ରା। ସେ ତାଙ୍କୁ ଭାଇରାଲ ହେବା ପରେ ଫିଲ୍ମର ଅଫର ଦେଇଥିଲେ। ତେବେ ବର୍ତ୍ତମାନ ନିର୍ଦ୍ଦେଶକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଖାରଜ କରିବା ପରେ ଦିଲ୍ଲୀର ନବୀ କରିମ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ହୋଇଛି ଯେ ସନୋଜ ମିଶ୍ରା ଜଣେ ଝିଅକୁ ହିରୋଇନ୍ କରିବାର ଆଶା ଦେଇ ଅନେକ ଥର କୁକର୍ମ କରିଥିଲେ। ପୀଡ଼ିତାଙ୍କ କହିବା ଅନୁଯାୟୀ, ସେ 2020 ମସିହାରେ ଟିକଟକ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ସନୋଜଙ୍କୁ ଭେଟିଥିଲେ। ସେହି ସମୟରେ ସେ ଝାନ୍ସୀରେ ରହୁଥିଲେ। ଦୁହେଁଙ୍କ ମଧ୍ୟରେ କିଛି ସମୟ କଥାବାର୍ତ୍ତା ଚାଲିଥିଲା। ପରେ ନିର୍ଦ୍ଦେଶକ ତାଙ୍କୁ 17 ଜୁନ୍ 2021ରେ ଫୋନ୍ କରି କହିଥିଲେ ଯେ ସେ ଝାନ୍ସୀ ରେଳ ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ସାମାଜିକ ଚାପ ଯୋଗୁଁ ପୀଡ଼ିତା ତାଙ୍କୁ ଭେଟିବାକୁ ମନା କରିଦେବାରୁ ସନୋଜ ତାଙ୍କୁ ଜୀବନ ହାରିବାକୁ ନେଇ ଧମକ ଦେଇଥିଲେ। ଏହାପରେ ଭୟଭୀତ ଅବସ୍ଥାରେ ପୀଡ଼ିତା ତାଙ୍କୁ ଭେଟିବାକୁ ଆସିଥିଲେ। ପରଦିନ ଅଭିଯୁକ୍ତ ତାଙ୍କୁ ପୁଣିଥରେ ଫୋନ୍ରେ ରେଳ ଷ୍ଟେସନକୁ ଡାକିଥିଲେ। ସେଠାରୁ ତାଙ୍କୁ ଏକ ରିସୋର୍ଟକୁ ନେଇ ତାଙ୍କୁ ନିଶା ଦ୍ରବ୍ୟ ଖୁଆଇ ତାଙ୍କ ସହ କୁକର୍ମ କରିଥିଲେ। ଏନେଇ ପୀଡ଼ିତା ଏଫଆଇଆର୍ରେ ଦର୍ଶାଇଛନ୍ତି। ତେବେ ଅଭିଯୁକ୍ତ ତାଙ୍କର ଆପତ୍ତିଜନକ ଫଟୋ ଓ ଭିଡିଓ କରିଛନ୍ତି। ଯଦି ଏ ବିଷୟରେ କାହାକୁ କୁହନ୍ତି, ତେବେ ଭାଇରାଲ କରିଦେବା ନେଇ ଧମକ ମଧ୍ୟ ଦେଇଥିଲେ। ଏହାପରେ ସେ ବିବାହର ବାହାନା ଦେଇ ତାଙ୍କୁ ଅନେକ ଥର ବିଭିନ୍ନ ସ୍ଥାନକୁ ଡାକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଶେଷରେ ଚଳଚ୍ଚିତ୍ରରେ କାମ ଦେବାର ପ୍ରତିଶ୍ରୁତି ଦେଇ ପ୍ରଲୋଭନ ଦେଖାଇଥିଲେ। ତେବେ ସବୁଥିରୁ ନିରାଶ ହେବା ପରେ ପୀଡ଼ିତା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କହିବାକୁ ଗଲେ, ମହାକୁମ୍ଭରେ ମାଳ ବିକ୍ରି କରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ମୋନାଲିସା, ଯାହାକୁ ନେଇ ସେ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ସନୋଜ ମିଶ୍ର ମୋନାଲିସାଙ୍କୁ ଫିଲ୍ମର ଅଫର ଦେଇଥିଲେ, ଦି ଡାଏରୀ ଅଫ୍ 2025, ଯେଉଁଥିରେ ମୋନାଲିସାଙ୍କୁ ନେବା ପାଇଁ ସେ ଘୋଷଣା କରିଥିଲେ। ତେବେ ଏହି ଖବର ଆସିବା ପରେ ସନୋଜ ମିଶ୍ର ମୋନାଲିସାଙ୍କୁ ଅଭିନୟର ତାଲିମ ଦେଉଛନ୍ତି। ତେବେ ମୋନାଲିସାଙ୍କୁ ତାଙ୍କ ସହିତ କିଛି ସ୍ଥାନକୁ ମଧ୍ୟ ନେଉଛନ୍ତି। ତେବେ ଏବେ ପ୍ରଶିକ୍ଷଣ ନେଉଥିବା ବେଳେ ହଠାତ୍ ସନୋଜ ମିଶ୍ର ଗିରଫ ହେବା ମୋନାଲିସାଙ୍କୁ ଅସୁବିଧାରେ ପକାଇ ଦେଇଛି। ନିର୍ଦ୍ଦେଶକ ଗିରଫ ହେବା ଫଳରେ ମୋନାଲିସାଙ୍କ ଫିଲ୍ମ ଏବେ ଅଧାରେ ରହିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।